Welcome back to Vidyabharati Study channel. ପିଲାମାନେ, ଆଜିର ଟପିକ୍ ହେଉଛି ପୁନେ ଚୁକ୍ତି। ଆଜିର ଟପିକ୍ ହେଉଛି ପୁନେ ଚୁକ୍ତି। ଆଜିର ଟପିକ୍ ହେଉଛି ପୁନେ ଚୁକ୍ତି କ'ଣ? ଏଇ ପୁନେ ଚୁକ୍ତି କୋଶ୍ଚିନ୍ଟି, ଏହା ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ ପିଲାମାନେ। ଏହା ଯଦି ଆସିବ, 2 ମାର୍କିଆ କିମ୍ବା 3 ମାର୍କିଆ ବା MCQ question ହିସାବରେ ତିଆରି ହେଇପାରିବ। ଆମେ ପଢ଼ିବା ଏଇ କୋଶ୍ଚିନ୍ଟି ବା ଏଇ ଟପିକ୍ଟି ଯଦି ଆମେ ପଢ଼ିବା, ଏଥିରୁ ଆମେ ଅନ୍ତତଃ ତିନୋଟି ବା ଚାରୋଟି ଖଣ୍ଡେ ବିଟ୍ କୋଶ୍ଚିନ୍ ମାନେ MCQ ପାଇପାରିବା। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି। ବହୁତ ଛୋଟିଆ ଭିଡ଼ିଓଟିଏ, ବେଶୀ ବଡ଼ ଭିଡ଼ିଓ ମୁଁ କରିନାହିଁ। ଦେଖ ପିଲାମାନେ, ଯେ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସକ୍ରିୟ କରାଇଥିଲେ, ସେତେବେଳେ କ'ଣ ହେଲା? ଇଂରେଜମାନେ ଇଂଲଣ୍ଡରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ କରିଛନ୍ତି, ମାନେ କରେଇଛନ୍ତି। ଏହି ବର୍ତ୍ତମାନ କୋଶ୍ଚିନ୍ ହେଇପାରିବ। କ'ଣ କୋଶ୍ଚିନ୍ ହେଇପାରିବ? ପୂର୍ବ ପରୀକ୍ଷା ମାନଙ୍କରେ ବି ପଡ଼ିଛି କୋଶ୍ଚିନ୍ ଯେ ପ୍ରଥମ ଗୋଲ ଟେବୁଲ ବୈଠକ କାହିଁକି ବିଫଳ ହୋଇଥିଲା? ଅସଫଳ ମାନେ ବିଫଳ ହୋଇଥିଲା କାହିଁକି ନା ଏଥିରେ କଂଗ୍ରେସ, କଂଗ୍ରେସ ମାନେ ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ବାଛନ୍ଦ କରିଥିଲା। କଂଗ୍ରେସରେ କୌଣସି ସଦସ୍ୟ ଏଥିରେ ଯୋଗ ଦେଇନଥିଲେ, ତେଣୁ ଏହା ବିଫଳ ହୋଇଥିଲା। ବର୍ତ୍ତମାନ ଇଂରେଜମାନେ ଅନୁଭବ କଲେ ଯେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ଆଲୋଚନା ଫଳପ୍ରଦ ନୁହେଁ। ତେଣୁ ମହାତ୍ମା ଗାନ୍ଧୀଙ୍କୁ ଯେମିତି ହେଲେ ମଧ୍ୟ ମନେଇ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଆଣିବାକୁ ପଡ଼ିବ। ତେଣୁ ସେମାନେ ତତ୍କାଳୀନ ଭାଇସରୟ, ମାନେ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ଼ ଇରୱିନଙ୍କୁ କହିଛନ୍ତି, ତୁମେ ମହାତ୍ମା ଗାନ୍ଧୀଙ୍କୁ ଯେମିତି ହେଲେ କୁହ, ସେମାନେ ମାନେ ସେ ଲୋକମାନଙ୍କୁ କହି ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରନ୍ତୁ, ମାନେ ସ୍ଥଗିତ ରଖନ୍ତୁ ଏବଂ ରାଜି ହୁଅନ୍ତୁ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆସି ଆଲୋଚନାରେ ଭାଗ ନେବେ। ଠିକ୍ ଅଛି ପିଲେ। ଫଳରେ ମହାତ୍ମା ଗାନ୍ଧୀ ଗାନ୍ଧୀ ଇରୱିନ୍ ଚୁକ୍ତି କରିଛନ୍ତି, ଆମେ ପଢ଼ି ସାରିଛେ। 1931 ମସିହା ମାର୍ଚ୍ଚ 5 ବୋଲି ପଢ଼ିଛେ ଆମେ। ଏହି ଦିନ ସର୍ତ୍ତ ରହିଲା ଯେ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବେ। ପ୍ରକୃତରେ ଯେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହେଲା? ଏ କୋଶ୍ଚିନ୍ ହୁଏତ ନ ଆସିପାରେ, କାରଣ ସେମିତି ଏ କୋଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ 10 ବର୍ଷ ଭିତରେ ପଡ଼ିବାର ମୁଁ ଜାଣିନି। ତଥାପି ଡେଟ୍ଟା ମନେ ରଖିବା। ବହିରେ ଡେଟ୍ଟା, ବହିରେ ଯେହେତୁ ଡେଟ୍ଟା ଦେଇଛି, ଆମେ ଡେଟ୍ଟା ମନେ ରଖିବା। ଦ୍ୱିତୀୟ ଗୋଲଟେବୁଲ ବୈଠକ ଇଂଲଣ୍ଡରେ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଇଂଲଣ୍ଡରେ କେବେ ଅନୁଷ୍ଠିତ ହୋଇଥିଲା? ମୁଁ ଡେଟ୍ ଲେଖିଦେଇଛି ପିଲାମାନେ, 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1। 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1। 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1, ଏହି ସମୟର ଅବଧି ମଧ୍ୟରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁଯାୟୀ, ସେହି ସର୍ତ୍ତ ଅନୁଯାୟୀ ମହାତ୍ମା ଗାନ୍ଧୀ ଆସି ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ଠିକ୍ ଅଛି। ବର୍ତ୍ତମାନ ଗୋଟେ କୋଶ୍ଚିନ୍, MCQ question ହେବ ଯେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ, ରାମସେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଏବଂ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହିଁ ୱିନଷ୍ଟନ୍ ଏସ୍ ଚର୍ଚିଲ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଏମିତି ଯୋଡ଼ିଏ MCQ ବର୍ତ୍ତମାନ ହେଲା। ଯଦି ମନେକର କିଏ ପଚାରିବ ଯେ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ନା ୱିନଷ୍ଟନ୍ ଏସ୍ ଚର୍ଚିଲ କହିଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। ଇଏ କିଏ? ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବର୍ତ୍ତମାନ ଦେଖ ପିଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକ ପ୍ରାୟତଃ ସଫଳ ହେଇନି। ଦ୍ୱିତୀୟ ଗୋଲଟେବୁଲ ବୈଠକ ପ୍ରାୟତଃ ସଫଳ ହେଲା ନାହିଁ, କାରଣ କଂଗ୍ରେସ ଯାହା ଚାହୁଁନଥିଲା ସେମିତି ସମସ୍ତ ପ୍ରସ୍ତାବ ଗୁଡ଼ିକ ଏଠାରେ ଆଲୋଚିତ ହୋଇ ଏହାକୁ ପାସ୍ କରାଯାଇଛି। ତେଣୁ ମହାତ୍ମା ଗାନ୍ଧୀ ବିଫଳ ମନୋରଥରେ ଡିସେମ୍ବର 28ରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରି ଆସିଲେ। ବର୍ତ୍ତମାନ ଦେଖ ପିଲେ, ଏହି ସମୟରେ କ'ଣ ହେଇଛି ନା ଆମେ ଗୋଟିଏ ପଏଣ୍ଟ ପୁଣି ପଛକୁ ଯିବା। ଯେତେବେଳେ 1909 ମସିହାରେ ମୁସଲମାନ ସମ୍ପ୍ରଦାୟମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ଯେଉଁ ସଂଖ୍ୟାଲଘୁମାନେ ଥିଲେ, କେଉଁମାନେ? ଶିଖ ମାନେ ଥିଲେ, ଆଙ୍ଗ୍ଲୋ ଇଣ୍ଡିଆନ ମାନେ ଥିଲେ, ଏମାନେ ଯାଇକି ସମସ୍ତେ ଖ୍ରୀଷ୍ଟିଆନ ମାନେ ଥିଲେ, ଏମାନେ ସମସ୍ତେ ପୁଣି ଭାଇସରୟଙ୍କୁ ମିଶିଛନ୍ତି ଏବଂ ସେମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଉ ବୋଲି କହିବାରୁ 1919 ମସିହା ଭାରତ ଶାସନ ଆଇନରେ ଯେଉଁ ଆମେ କହୁଛେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ସେଥିରେ ଏମାନଙ୍କ ପାଇଁ, ଯେଉଁ ଖ୍ରୀଷ୍ଟିଆନ ଆଉ ଶିଖମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ପିଲା କ'ଣ ଦେଖ, ଯେତେବେଳେ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା 1919 ମସିହାର ଶାସନ ସଂସ୍କାରରେ, କେଉଁମାନଙ୍କ ପାଇଁ? ଖ୍ରୀଷ୍ଟିଆନ ଆଉ ଶିଖମାନଙ୍କ ପାଇଁ। ତାକୁ କୋଶ୍ଚିନ୍ ପଡ଼ିବ ପିଲେ, କୋଶ୍ଚିନ୍ ପଡ଼ିବ ଯେ ଶିଖ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କେଉଁ ମସିହାରେ ବା କେବେ ବା କେଉଁ ଶାସନ ସଂସ୍କାର ଆଇନ ଅନୁସାରେ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା? ତାହା ହେଉଛି 1919 ମସିହାର ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। ସେଇ ସମୟରେ ବା ସେଇଥିରେ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଲା। କିନ୍ତୁ ଯେତେବେଳେ ଏମାନଙ୍କ ପାଇଁ କରାଗଲା, ତାହେଲେ ଯେଉଁ ଦଳିତ ବର୍ଗର ଲୋକମାନେ ଥିଲେ, ସେମାନେ ବି ଆର୍ ଅମ୍ବେଦକର, ବି ଆର୍ ଅମ୍ବେଦକର, ଯିଏକି ସମ୍ବିଧାନର ଜନକ ବୋଲି ଆମେ କହୁଛେ, ସେ ବି ଆର୍ ଅମ୍ବେଦକର, ତାଙ୍କୁ ଧରି ସେମାନେ ଭାଇସରୟଙ୍କୁ ମିଶିଛନ୍ତି ଏବଂ ଅନେକ ଆପ୍ଲିକେସନ ଦେଇଛନ୍ତି ଯେ ଦଳିତ ବର୍ଗର ଯେଉଁ ନିଷ୍ପେଷିତ, ଅତ୍ୟାଚାରିତ, ନିଷ୍ପେଷିତ, ଲାଞ୍ଛିତ, ସେଇ ଲୋକମାନଙ୍କ ପାଇଁ କିଛି ସୁବିଧା କରାଯାଉ, ସେମାନଙ୍କ ପାଇଁ କାହିଁକି ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଯିବ ନାହିଁ? ତ ଇଂରେଜମାନେ ତ ଚାହିଁକି ବସିଛନ୍ତି ନା, ଇଂରେଜମାନେ ଚାହିଁକି ବସିଛନ୍ତି ଭାରତୀୟମାନେ ଆମକୁ ଏମିତି ଦାବି କରନ୍ତୁ, ଆମେ ତାଙ୍କ ଦାବିକୁ ରକ୍ଷା କରୁଛୁ ବୋଲି କହି ଭାରତକୁ ଶହ ଶହ ଖଣ୍ଡ କରିକି ଭାଗ ଭାଗ କରିଦେବୁ। ତାଙ୍କର ନୀତି ଥିଲା divide and rule policy. Divide and rule, divide ମାନେ ଭାଗ ଭାଗ କରିଦିଅ, ତାପରେ ରୁଲ୍ କର, ମାନେ ଶାସନ କର। ସମସ୍ତେ ମିଶି ଯଦି ରହିବେ, ତୁମେ ସେମାନଙ୍କୁ କେବେ ହେଲେ ପରାଜିତ କରିପାରିବ ନାହିଁ, ପରାହତ କରିପାରିବ ନାହିଁ, ସେମାନେ ତୁମକୁ ଓଲଟି ମାଡ଼ି ବସିବେ। ତେଣୁ ତାଙ୍କର ନୀତି ନିୟମ ଥିଲା, କେଉଁମାନଙ୍କର? ଇଂରେଜମାନଙ୍କର, divide and rule policy, divide and rule. ତେଣୁ ସେମାନେ ଭାରତକୁ ଶତଧା ବିଭକ୍ତ କରିବା ପାଇଁ ଅନେକ ଯୋଜନା କରିସାରିଥିଲେ। ଯେମିତିକି 1909 ମସିହାରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କଲେ। ସେମାନେ ହିଁ ମୁସଲମାନମାନଙ୍କ ମନରେ ଭରିଦେଲେ, ଆରେ ତୁମେ ଭାରତରେ ଅଛ ବୋଲି ସିନା ତୁମେ ଭାରତୀୟ, କିନ୍ତୁ ହିନ୍ଦୁମାନଙ୍କ ସହିତ ମିଶିବାକୁ ହେବ ନାହିଁ। ମାନେ ସେମାନେ ବିଭିନ୍ନ ହିନ୍ଦୁମାନଙ୍କର ଦଳ ହେଉଛି କଂଗ୍ରେସ, କଂଗ୍ରେସ ହେଉଛି ହିନ୍ଦୁମାନଙ୍କର ଦଳ, ତେଣୁ ତୁମମାନଙ୍କ ପାଇଁ ତୁମ ନୂଆ ଦଳ ତିଆରି କରୁନା। ସେମାନେ ହିଁ ମୁସଲମାନ ସମ୍ପ୍ରଦାୟଙ୍କ ମନରେ ବିଷର ମଞ୍ଜିକୁ ବୁଣିଦେଲେ। ଫଳରେ 1909 ମସିହାରେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ଏହା ଅତ୍ୟନ୍ତ ପରିତାପର ବିଷୟ। ଠିକ୍ ଅଛି ପିଲେ, ବର୍ତ୍ତମାନ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ଗୋଟେ କମିଟି, ଫ୍ୟାକ୍ଟସ୍ ଫାଇଣ୍ଡିଂ କମିଟି ବୋଲି କହନ୍ତି, ଆମର ବହିରେ ଲେଖା ହେଇନି, ଇଂରେଜ ସରକାର ପଠାଇଦେଲେ। ତିନୋଟି କମିଟି ପଠାଇଦେଲେ। ଗୋଟେ ହେଉଛି ଲୋଥିଆନ କମିଟି, ଆଉ ଗୋଟେ ହେଉଛି ପର୍ସି କମିଟି, ଆଉ ଗୋଟେ ହେଉଛି ଡାଭିଡସନ୍ କମିଟି। ଏଇ ଯେଉଁ ଡାଭିଡସନ୍ କମିଟି ଆଉ ପର୍ସି କମିଟି ମାନେ ଅର୍ଥନୀତି ସମ୍ବନ୍ଧରେ ବିଚାର କରିଥିଲେ, କିନ୍ତୁ ଲୋଥିଆନ କମିଟି ରିପୋର୍ଟ ପଠାଇଥିଲା ଏଇ ଯେଉଁ ଇଲେକ୍ସନ ସମ୍ବନ୍ଧରେ। ଲୋଥିଆନ କମିଟିର ସୁପାରିଶକୁ ଭିତ୍ତି କରି ସେମାନେ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କଲେ ଏବଂ ବାହାଦୁରୀ ମାରିଲେ ଯେ ଭାରତୀୟ ଯେଉଁ ଦଳିତ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆମେ ଅନେକ ସୁବିଧା ଆଣିଛୁ। ବାହାଦୁରୀ ମାରିଲେ। ଏମାନେ ତ ଖୁସି ହେଇଥିବେ, କିନ୍ତୁ କେଉଁମାନେ ଦୁଃଖିତ ହେଲେ ତୁମେ ଟିକେ ଦେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର। ମହାତ୍ମା ଗାନ୍ଧୀ ଶୁଣିଲେ ଯେ 1932 ମସିହା ଅଗଷ୍ଟ 16, ଏଇ ଡେଟ୍ଟା ପିଲାମାନେ ବହିରେ ଆମର ନାହିଁ, 1932 ଅଗଷ୍ଟ 16, 1932 ଅଗଷ୍ଟ 16, 1932 ଅଗଷ୍ଟ 16, ଏହି ଦିନ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଏ ଯେଉଁ କମ୍ୟୁନାଲ ଆୱାର୍ଡ଼ ନାମରେ ଏଇ ଯେଉଁ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଛନ୍ତି ଘୋଷଣା କଲେ। ଭାରତରେ ଆସି ଖବର ପହଞ୍ଚିଲା। ମହାତ୍ମା ଗାନ୍ଧୀ ସେତେବେଳେ ପୁନେର ୟାରାଭାଡ଼ା ଜେଲରେ ଥିଲେ। ସେ ଦେଖିଲେ, ଆରେ ତୁମେମାନେ ତ ମୁସଲମାନମାନଙ୍କୁ ଆମଠୁ ଅଲଗା କରିଦେଲ, ସେମାନେ ଆମର ଭାଇ ହେଇକି ଥିଲେ, ମୁସଲମାନ ମାନେ ଆମର ଭାଇ ଭାଇ ଭାଇ, ତୁମେ ସେମାନଙ୍କୁ ଅଲଗା କରିଦେଲ, ରାଜନୀତି ନାମରେ ସେମାନଙ୍କୁ ଅଲଗା କରିଦେଲ। ଫେରେ ପୁଣି କ'ଣ କଲ? 1919 ମସିହାରେ ଶିଖମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ବି ଅଲଗା କଲ। ବର୍ତ୍ତମାନ ଯେଉଁ ହିନ୍ଦୁ ସମ୍ପ୍ରଦାୟ ଯେଉଁ ରହିଲେ, ଗୋଟିଏ କମ୍ୟୁନିଟି ହେଇକି ରହିଲେ, ସେମାନଙ୍କୁ ମଧ୍ୟ ତୁମେ ଦୁଇ ଭାଗ କରିଦେବ। କ'ଣ ନା ଏମାନେ ହେଲେ ହିନ୍ଦୁର ଯେଉଁ ଉଚ୍ଚ ଲୋକମାନେ ବା ଉଚ୍ଚ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନେ, ତୁମେ ହେଲ ନିଷ୍ପେଷିତ ଲୋକ, ତୁମେ ଅଲଗା ହେଇଯା। ତାହେଲେ ଏହା ଆମର ଜାତୀୟ ସଂହତି ପାଇଁ, ଅସ୍ପୃଶ୍ୟତା ନିବାରଣ ପାଇଁ ଏହା ଏକ କୁଠାରାଘାତ। ମହାତ୍ମା ଗାନ୍ଧୀ କହିଲେ, ତୁମେ ଆମର ଜାତୀୟ ସଂହତିକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ବସିଛ, ହିନ୍ଦୁତ୍ୱକୁ ତୁମେ ନଷ୍ଟ କରିବା ପାଇଁ ବସିଛ। ତୁମେ ତ ମୁସଲମାନ ଭାଇମାନଙ୍କୁ ଆମଠୁ ଅଲଗା କରିଦେଲ, ବର୍ତ୍ତମାନ ତୁମେ ଏଇ ହିନ୍ଦୁକୁ ମଧ୍ୟ ହିନ୍ଦୁ ଜାତିକୁ ମଧ୍ୟ ବା ହିନ୍ଦୁ ସମ୍ପ୍ରଦାୟକୁ ମଧ୍ୟ ଆହୁରି ଭାଗ ଭାଗ କରିବାକୁ ବସିଛ। ତେଣୁ ଏହାକୁ ମୁଁ ଏମିତି ହେବାକୁ ଦେବି ନାହିଁ। ତେଣୁ ସେ କ'ଣ କଲେ? 1932 ମସିହା ସେପ୍ଟେମ୍ବର 20ରେ ପୁନେର ୟାରାଭାଡ଼ା ଜେଲରେ ଆମରଣ ଅନଶନ ଆରମ୍ଭ କଲେ ଏବଂ ସରକାରଙ୍କୁ ଚେତାଇ ଦେଲେ ଯେ ତୁମେ ଯେମିତି ହେଉ ମଧ୍ୟ ଦଳିତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଛ, ତାକୁ ତୁମେ ପ୍ରତ୍ୟାହାର କରିବ। ପ୍ରତ୍ୟାହୃତ ନ ହେବା ଯାଏଁ ମୁଁ ଆମରଣ ଅନଶନ କରିବି, ଆମରଣ ଅନଶନ କରିବି। Hunger till death for indefinite time, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଆରମ୍ଭ କଲେ। ସେତେବେଳକୁ ମହାତ୍ମା ଗାନ୍ଧୀଙ୍କର ଅବସ୍ଥା ସାଂଘାତିକ ହେଇଯାଇଥିଲା। ଦେଖ ପିଲେ, 1932 ମସିହା ସେପ୍ଟେମ୍ବର 20ରେ, 1932 ମସିହା ସେପ୍ଟେମ୍ବର 20ରେ ସେ ଅନଶନ ଆରମ୍ଭ କରିଛନ୍ତି। ନ ଖାଇ ନ ପିଇ ବୟସ ବି ହେଇସାରିଲାଣି। ତା ପୂର୍ବରୁ ସେ ଅନେକ ସତ୍ୟାଗ୍ରହ କରି ବୁଲି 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 ସେ ବି ଥକି ଯାଇଛନ୍ତି। ଯେତେବେଳେ ସେ ଖାଇନାହାନ୍ତି, ଦିନେ ଗଲା, 2 ଦିନ ଗଲା, 22 ତାରିଖ ବେଳକୁ ଦେଖାଗଲା, ମାନେ ମାତ୍ର 2 ଦିନ ଭିତରେ ଦେଖାଗଲା ମହାତ୍ମା ଗାନ୍ଧୀ ଆଉ ବଞ୍ଚିବେନି। ଆରେ, ବୟସ ହେଇଗଲାଣି, ମନରେ ସିନା ଜୋଶ ଅଛି, ଜିଲ୍ ଅଛି, ଜିଦ୍ ଅଛି, କିନ୍ତୁ ଦେହରେ ତ ଶକ୍ତି ନାହିଁ ନା। ତେଣୁ ବର୍ତ୍ତମାନ ଖବର ସାଙ୍ଗେ ସାଙ୍ଗେ ପ୍ରଚାର ହେଇଗଲା, ମହାତ୍ମା ଗାନ୍ଧୀ ଆଉ ଜେଲରେ ବଞ୍ଚିବେନି। ସେ ଯେଉଁ ଆମରଣ ଅନଶନ କରିଛନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ଦଳିତ ବର୍ଗର ନେତା ବି.ଆର୍. ଅମ୍ବେଦକର। ବର୍ତ୍ତମାନ ବି.ଆର୍. ଅମ୍ବେଦକରଙ୍କ ପାଖକୁ ସମୟ ଯାଇଛନ୍ତି। ରାମ ମନୋହର ଲୋହିଆ, ତେଜ ବାହାଦୁର ସପ୍ରୁ, ଏଇଭଳି ତୁଙ୍ଗ ତୁଙ୍ଗ ନେତା, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଏସବୁ ଆମର ବହିରେ ନାହିଁ, କିନ୍ତୁ ଆମେ ଟିକେ ମନେ ରଖିଲେ ଆମକୁ ଭଲ ଲାଗିବ ଲେଖିବା ପାଇଁ। ଏମାନେ ଯାଇ ପହଞ୍ଚନ୍ତି ଏବଂ ବି.ଆର୍. ଅମ୍ବେଦକରଙ୍କୁ ସେ ବହୁତ ବୁଝେଇଛନ୍ତି। ସେମାନେ ବୁଝେଇଲେ, କିନ୍ତୁ ବି.ଆର୍. ଅମ୍ବେଦକର ବୁଝିଲେ ନାହିଁ। କହିଲେ, ନା, ସେମିତି ହେବନି। ଏହି ସମୟରେ କଲା ଲକ୍ଷାଧିକ, ଶତାଧିକ ବା ସହସ୍ରାଧିକ, ଲକ୍ଷାଧିକ ଗାନ୍ଧୀ ପ୍ରେମୀ, ଗାନ୍ଧୀ ଅନୁଗାମୀ, ଗାନ୍ଧୀ ଭକ୍ତମାନେ ବି.ଆର୍. ଅମ୍ବେଦକରଙ୍କ ଘର ପାଖରେ ଆସି ନାରା ଦେଲେ ଯେ "अम्बेडकर जी, गांधी को बचाओ, गांधी को बचाओ, हमारा मिशन गांधी को बचाओ, गांधी को बचाओ, बापू को बचाओ, बापूजी को बचाओ।" ବର୍ତ୍ତମାନ ତରଳି ଯାଇଛନ୍ତି ବି.ଆର୍. ଅମ୍ବେଦକର। ସେ ବାଧ୍ୟ ହୋଇଛନ୍ତି ପୁନେର ୟାରାଭାଡ଼ା ଜେଲକୁ ଗଲେ ଏବଂ ମହାତ୍ମା ଗାନ୍ଧୀ କହିଲେ, ବାପୁଜୀ, ଯେତେବେଳେ 1909 ମସିହାରେ ଇଂରେଜମାନେ ମୁସଲମାନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ କରିଥିଲେ, ଆପଣ କୁଆଡ଼େ ଯାଇଥିଲେ? 1919 ମସିହାରେ ଶିଖମାନଙ୍କ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଯେତେବେଳେ ସେ ପୃଥକ ନିର୍ବାଚନ ମଣ୍ଡଳୀ କରିଥିଲେ, ଆପଣ କୁଆଡ଼େ ଯାଇଥିଲେ? ଆଜି 1932 ମସିହା ଅଗଷ୍ଟ 16ରେ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରାଗଲା ବୋଲି ଆପଣ କାହିଁକି ଏମିତି ଆମରଣ ଅନଶନ କରିଛନ୍ତି? ମହାତ୍ମା ଗାନ୍ଧୀ କହିଲେ, ତାହା ମୋର ଭୁଲ ଥିଲା। 1909 ମସିହାରେ ମଧ୍ୟ ମୁଁ ଏମିତି ଗୋଟେ ଅନଶନ କରି ମରିଥିଲେ ଭଲ ହୋଇଥାନ୍ତା, ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥାନ୍ତା ଯେ ଦେଶର, ଏ ଜାତିର ଜାତୀୟ ସଂହତି, ଅଖଣ୍ଡତା ପାଇଁ ଜଣେ ଲୋକ ପ୍ରାଣବଳି ଦେଇଛି ବୋଲି। ଏହା ସମସ୍ତ ଭୁଲ। ଆଜି ସେ ଭୁଲ ମୁଁ ଆଉ କରିବାକୁ ଚାହୁଁନି। ଆଜି ମୁଁ ଆମରଣ ଅନଶନ କରିବି। ଯେଉଁ ଭୁଲ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଯେଉଁ ହିନ୍ଦୁ ସମ୍ପ୍ରଦାୟକୁ ସେମାନେ ପୁଣି ସ୍ୱତନ୍ତ୍ର ବିଭକ୍ତ କରିବା ପାଇଁ ଚାହୁଁଛନ୍ତି, ମୁଁ ତାହା କରିଦେବି ନାହିଁ। ତେଣୁ ଆପଣ ଦୟାକରି ରାଜି ହେଇଯାଆନ୍ତୁ। ବର୍ତ୍ତମାନ ବି.ଆର୍. ଅମ୍ବେଦକର ଗୋଟେ ସର୍ତ୍ତ ରଖିଲେ, ଠିକ୍ ଅଛି, ଯଦି ଆମେ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ଜଣେଇବୁ, ତାହେଲେ ଆପଣ ଗୋଟେ ରାଜି ହୁଅନ୍ତୁ। କ'ଣ ନା କେନ୍ଦ୍ରୀୟ ଓ ପ୍ରାଦେଶିକ ବିଧାନ ସରକାର, ଯେଉଁ ଆମର ବିଧାନସଭା ମାନଙ୍କରେ ଯେଉଁ ଦଳିତ ବର୍ଗର ଲୋକମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି, ତାକୁ ବଢ଼େଇ ଦିଅନ୍ତୁ। ମହାତ୍ମା ଗାନ୍ଧୀ ଠିକ୍ ଅଛି। ସେତେବେଳକୁ ଥିଲା 71ଟା ସିଟ୍। ବହିରେ ଲେଖା ହେଇନି ଏଗୁଡ଼ାକ, ଆପଣ ଉପର ଶ୍ରେଣୀରେ ପଢ଼ିବେ। ସେତେବେଳକୁ ଦଳିତ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷିତ ଆସନ ଥିଲା 71। ତାକୁ ଡବଲରୁ ଅଧିକ କରିଦିଆଗଲା। ଡବଲ ମାନେ କେତେ? 71 71 ପରେ 142 ହେଇଥାନ୍ତା, 148 କରିଦିଆଗଲା। ତା ମାନେ ପିଲେ, ଆମେ ପଢ଼ିବା, 1932 ମସିହା ସେପ୍ଟେମ୍ବର 20ରେ ମହାତ୍ମା ଗାନ୍ଧୀ ଦଳିତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା, ତାର ପ୍ରତ୍ୟାହାର ପାଇଁ ଦାବି କରି ଆମରଣ ଅନଶନ କଲେ ପୁନେର ୟାରାଭାଡ଼ା ଜେଲରେ। ଏବଂ ତାର 4 ଦିନ ପରେ 1932 ମସିହା ସେପ୍ଟେମ୍ବର 24ରେ ସେ ବି.ଆର୍. ଅମ୍ବେଦକରଙ୍କ ସହ ପୁନେ ଚୁକ୍ତି କରିଛନ୍ତି। ପୁନେ ଚୁକ୍ତି ଫଳରେ କ'ଣ ହେଲା ନା ଦଳିତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା, ତାକୁ ସରକାର ପ୍ରତ୍ୟାହାର କଲେ। କିନ୍ତୁ କେନ୍ଦ୍ରୀୟ ଓ ପ୍ରାଦେଶିକ ଯେଉଁ ବିଧାନ ପରିଷଦରେ ସେମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ କରାଯାଇଥିଲା, ତାକୁ ସେଇ ଆସନ ସଂଖ୍ୟାକୁ ବଢ଼େଇ ଦେଲେ। ଏତିକି ପିଲାମାନେ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ, ପୁଣି ବହୁତ ଭଲ ଭାବରେ ଦେଖନ୍ତୁ, ଆକୁ ତର୍ଜମା କରନ୍ତୁ ଯେ ଏଥିରୁ କେତୋଟି କୋଶ୍ଚିନ୍ ହେଉଛି। ଏକ କୋଶ୍ଚିନ୍ ହେଲା କ'ଣ ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ପ୍ରଥମ ଗୋଲଟେବୁଲ ବୈଠକ କାହିଁକି ବିଫଳ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ କୁ କଂଗ୍ରେସ ମାନେ କାହିଁକି ଯାଇନଥିଲେ, କାହିଁକି ବାଛନ୍ଦ କରିଥିଲେ, ବୟକଟ୍ କାହିଁକି କରିଥିଲେ? ଏମିତି ସବୁ ଜାଣିଲେ ଆମେ। ଜାଣିଲା ପରେ କ'ଣ ହେଲା?
ନା 1932 ମସିହା ସେପ୍ଟେମ୍ବର 20ରେ ମହାତ୍ମା ଗାନ୍ଧୀ ପୁନେର ୟାରାଭାଡ଼ା ଜେଲରେ କାହିଁକି ଆମରଣ ଅନଶନ କଲେ? ଗୋଟେ ଡେଟ୍ ଆମ ବହିରେ ଲେଖିବା କଥା ଯେ 1932 ମସିହା ଅଗଷ୍ଟ 16ରେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଛନ୍ତି, ଘୋଷଣା କଲେ। ତାହାକୁ କମ୍ୟୁନାଲ ଆୱାର୍ଡ ବା ମ୍ୟାକଡୋନାଲ୍ଡସ୍ କମ୍ୟୁନାଲ ଆୱାର୍ଡ ନାମରେ ଇତିହାସରେ ଲେଖା ହେଇଛି। ଏଇଟା ଆମର ବହିରେ ପଏଣ୍ଟ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ 1932 ମସିହା ସେପ୍ଟେମ୍ବର 20ରେ ଏଇ ଯେଉଁ ଆଇନ, ପୃଥକ ନିର୍ବାଚନ ମଣ୍ଡଳୀର ଆଇନକୁ ବା ବ୍ୟବସ୍ଥାକୁ ପ୍ରତ୍ୟାହାର କରନ୍ତୁ ବୋଲି ଯେଉଁ ଆମରଣ ଅନଶନ କଲେ, ଏଇଟା ଡେଟ୍ ଲେଖା ହେଇଛି। ତାପରେ ଲେଖା ହେଇଛି ପୁନେ ଚୁକ୍ତି ଲେଖା ହେଇଛି, ପୁନେ ଚୁକ୍ତି ବଡ଼ ଲେଖା ହେଇଛି। କିନ୍ତୁ ପୁନେ ଚୁକ୍ତି କେଉଁ ଦିନ ହେଲା ନା ସେପ୍ଟେମ୍ବର 24ରେ ହେଲା ବୋଲି ଏଇଟା ଆମ ବହିରେ ଲେଖା ହେଇନି। ଦଶମ ଶ୍ରେଣୀ ବହିରେ ଏ ଡେଟ୍ ଲେଖାଯାଇନି। ତେଣୁ ଏ ଡେଟ୍ଟି ଆପଣମାନେ ମନେ ରଖିବା ଦରକାର ନାହିଁ। କେଉଁ ଦିନ ପୁନେ ଚୁକ୍ତି ହେଲା 1932 ମସିହା ସେପ୍ଟେମ୍ବର 24, ମନେ ନ ରଖିଲେ ଚଳିବ। କାହିଁକି ନା ଡେଟ୍ ଲେଖା ହେଇନି ବହିରେ, ମାନେ ଏଇଟା ପକାଇବନି ପରୀକ୍ଷାରେ। ପଡ଼ିବ ଯେ କେଉଁ ଦିନ ମହାତ୍ମା ଗାନ୍ଧୀ ଯେଉଁ ଦଳିତ ବର୍ଗର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ଘୋଷଣା କରାଯାଇଥିଲା, ତାର ପ୍ରତ୍ୟାହାର ନିମନ୍ତେ ଆମରଣ ଅନଶନ କେଉଁଠି କଲେ? ପୁନେର ୟାରାଭାଡ଼ା ଜେଲରେ। ତାକୁ କେବେ ପ୍ରତ୍ୟାହାର କରାଯାଇଥିଲା ବୋଲି କହିଲେ, ପ୍ରତ୍ୟାହାର କରିବା ପାଇଁ ଯେଉଁ ଆମରଣ ଅନଶନ କରିଥିଲେ ବୋଲି କହିଲେ, ସେଇଟା ହେଉଛି 1932 ମସିହା ସେପ୍ଟେମ୍ବର 20। ମାନେ 1932 ମସିହା ସେପ୍ଟେମ୍ବର 20 ତାରିଖ ଦିନ ମହାତ୍ମା ଗାନ୍ଧୀ ପୁନେର ୟାରାଭାଡ଼ା ଜେଲରେ ଦଳିତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ଘୋଷଣା କରାଗଲା, ସେ ଆଇନକୁ ପ୍ରତ୍ୟାହାର କରାଯାଉ ବୋଲି ଆମରଣ ଅନଶନ ଆରମ୍ଭ କରିଛନ୍ତି। ତାପରେ ବି ଆର୍ ଅମ୍ବେଦକର ଆସିଛନ୍ତି। ବି ଆର୍ ଅମ୍ବେଦକର କିଏ? ମୋତେ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦିଅ। ବି ଆର୍ ଅମ୍ବେଦକର କିଏ? ତମେ ଲେଖିଥିବ ଏଠି ନା ସମ୍ବିଧାନ ପ୍ରଣୟନ ସଭାର ବା ସମ୍ବିଧାନ ପ୍ରଣୟନ, ଆମ ଭାରତୀୟ ସମ୍ବିଧାନର ସେ ହେଉଛନ୍ତି ଜନକ। ନା ପିଲେ, ଆମେ ଏଠି ଲେଖିବା ଯେ ସେ ହେଉଛନ୍ତି ଦଳିତ ବର୍ଗ, ଯେଉଁ ଦଳିତ ନିଷ୍ପେଷିତ ଜାତି ଥିଲେ, ସେ ଦଳିତ ବର୍ଗର ନେତା ଥିଲେ ସିଏ। ତେଣୁ ବି ଆର୍ ଅମ୍ବେଦକର ଆସିଲେ, ଆସିକି ମହାତ୍ମା ଗାନ୍ଧୀଙ୍କ ସହ ଆଲୋଚନା କଲେ। ଫଳରେ ସରକାରଙ୍କୁ ସେ ଲେଖି ଜଣେଇଲେ ଯେ ଆପଣ ଦଳିତ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ତା ବାଦେ ମହାତ୍ମା ଗାନ୍ଧୀ ରାଜି ହେଲେ ଯେ କେନ୍ଦ୍ରୀୟ ଓ ପ୍ରାଦେଶିକ ବିଧାନ ପରିଷଦରେ ସ୍ଥାନ ସଂରକ୍ଷଣ ଯେଉଁ କରାଯାଇଛି ଦଳିତ ବର୍ଗ ଲୋକଙ୍କ ପାଇଁ, ତାହାର ଆସନ ସଂଖ୍ୟାକୁ ବଢ଼େଇ ଦିଆଯାଉ। 148 ବୃଦ୍ଧି କରାଯାଇଥିଲା, 71 ମାନେ ସଂରକ୍ଷିତ ଆସନ 71ରୁ 148 ବୃଦ୍ଧି କରିଥିଲା। ଆମ ବହିରେ ଆମର ଲେଖା ହେଇନି, ଆପଣ ମନେ ରଖନ୍ତୁ। ରହିଲି ପିଲାମାନେ, ଆପଣମାନେ ଯେମିତି ହେଲେ ଭିଡ଼ିଓକୁ ଦେଖିବେ, ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟସ୍ କଲେ ମୁଁ ଉପକୃତ ହେବି। ସବସ୍କ୍ରାଇବ୍ କରିବେ ପିଲାମାନେ, ହାତ ଯୋଡ଼ିଲି। ରହିଲି ପିଲାମାନେ, ବିଦାୟ ନେଲି।